ପାଣିପାଗ ଖବର ଉପରେ ନଜର ପକାଇବା। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ମାତ୍ରା କମିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହ ଦୁର୍ବଳ ହୋଇଯାଇଥିବାରୁ ବର୍ଷା କମିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଅଗଷ୍ଟ 1ରୁ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସିଧାସଳଖ ଅର୍ଚ୍ଚନାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଅର୍ଚ୍ଚନା, ଯଦି ଆମେ କିଛି ଦିନର ରିପୋର୍ଟ ଦେଖିବା, ତେବେ ଗତ କିଛି ଦିନରେ ବର୍ଷାର ପରିମାଣ କମ୍ ରହିଛି। ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରୁଛି, ଆଗକୁ ବର୍ଷାର ପରିଣାମ କିଭଳି ରହିବ?
ଦେଖନ୍ତୁ ରୁକ୍ମଣୀ, ଆମେ କହିପାରିବା ଯେ ପାଖାପାଖି ଯଦି ଆପଣ ଅନୁଧ୍ୟାନ କରିବେ ତେବେ ନିଶ୍ଚିତ ରୂପେ ଜୁଲାଇ 15 ତାରିଖରୁ ହିଁ ରାଜ୍ୟରେ ବର୍ଷାର ମାତ୍ରା ବୃଦ୍ଧି ପାଇଥିଲା। କାରଣ ଜୁନ୍ 12 ତାରିଖରେ ଯେତେବେଳେ ରାଜ୍ୟରେ ମୌସୁମୀ ପ୍ରବେଶ କଲା ଏବଂ ଜୁନ୍ 16 ତାରିଖରେ ସାରା ଓଡ଼ିଶାରେ ଯେତେବେଳେ ମୌସୁମୀ ଛୁଇଁଲା, ତାପରେ ପରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ସମୟରେ କୌଣସି ଲଘୁଚାପ ବା ଘୂର୍ଣ୍ଣିବଳୟ ସେଭଳି ଷ୍ଟ୍ରଙ୍ଗ ନଥିଲା ବା ସେଭଳି ସକ୍ରିୟ ହୋଇନଥିଲା, ଯେଉଁଥିପାଇଁ ବର୍ଷାର ପରିମାଣ କମ୍ ରହିଥିଲା ଏବଂ ପାଖାପାଖି ଜୁନ୍ ଲାଷ୍ଟ ସୁଦ୍ଧା ଆମେ କହିପାରିବା ସାରା ରାଜ୍ୟରେ 4% କମ୍ ବର୍ଷା ରେକର୍ଡ କରାଯାଇଥିଲା। କିନ୍ତୁ ଜୁଲାଇ 15 ତାରିଖରୁ ଆମେ କହିପାରିବା ଯେଭଳି ଭାବରେ ମୌସୁମୀ ସକ୍ରିୟ ହେଲା ଏବଂ ଲଘୁଚାପ ସକ୍ରିୟ ହେଲା, ଖାସ କରି ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ, ତାପରେ ଲଗାତାର ଦୁଇଟି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଥିଲା ଏବଂ ଆମେ ବିଶେଷ କରି କହିପାରିବା ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ମାତ୍ରା ଯଥେଷ୍ଟ ବେଶୀ ଥିଲା। ସେଥିପାଇଁ ତ ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଆମେ ମଧ୍ୟ କହିପାରିବା ଯେ ବନ୍ୟା ପରିସ୍ଥିତି ବର୍ତ୍ତମାନ ବି ରହିଛି ଅଧିକାଂଶ ସ୍ଥାନରେ ଏବଂ ହୀରାକୁଦର ଅଧିକାଂଶ 4ଟି ଗେଟ୍ ପାଖାପାଖି ବର୍ତ୍ତମାନ ସୁଦ୍ଧା ଖୋଲା ରହିଛି। ତେଣୁ ଯାହା ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ଯଦି ଗତ 2 ଦିନର ଡାଟା ଆମେ ଦେଖିବା, ତେବେ ଗତ 2 ଦିନ ତଳୁ ମଧ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଯେ ବର୍ତ୍ତମାନ ରାଜ୍ୟରେ ବର୍ଷାର ମାତ୍ରା ସାମାନ୍ୟ କମ୍ ରହିବ ଏବଂ ଏଭଳିଆ କଣ୍ଡିସନ ଆମେ କହିପାରିବା ଅଗଷ୍ଟ ମାସ 1 ତାରିଖ ପର୍ଯ୍ୟନ୍ତ ରହିବ। କାରଣ ଅଗଷ୍ଟ 1ରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ, ଯେମିତି ପୂର୍ବରୁ କୁହାଯାଉଥିଲା ଯେ ଜୁଲାଇ 30 ତାରିଖରେ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଥିଲା, କିନ୍ତୁ ସେଥିରେ ସାମାନ୍ୟ ବିଳମ୍ବ ହୋଇଛି। ସେଭଳି କୌଣସି ସ୍ଥିତି ଦେଖାଯାଉନାହିଁ। କେବଳ କୁହାଯାଉଛି ଯେ ଅଗଷ୍ଟ ମାସ ଆରମ୍ଭରୁ ପୁଣି ମୌସୁମୀ ସକ୍ରିୟ ହେବ, କାରଣ ସେହି ସମୟରେ ଆଉ ଗୋଟେ ଲଘୁଚାପ ହୁଏତ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷାର ମାତ୍ରା ଜାରି ରହିବ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା ବର୍ତ୍ତମାନର ଯାହା ସ୍ଥିତି ରହିଛି, ବର୍ତ୍ତମାନ ମନସୁନ୍ ଟ୍ରପ୍ ଲାଇନ୍ ରହିଛି, ଯାହାକି କିଛି ଦିନ ତଳେ ଆମେ କହିପାରିବା ଜୁଲାଇ 19 ତାରିଖରେ ହୋଲ୍ କଣ୍ଟ୍ରି କଭର କରିଛି ମନସୁନ୍ ଟ୍ରପ୍ ଲାଇନ୍ ଏବଂ ତାରି ପ୍ରଭାବରେ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏ ତ ରହିଲା ମୌସୁମୀ ସକ୍ରିୟ କଥା। କିନ୍ତୁ ତାପରେ ଯଦି ଆଉ ଗୋଟିଏ କଥା ଆମେ ରୁକ୍ମଣୀ ଦେଖିବା, ତେବେ ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ 5% ଅଧିକ ବର୍ଷା ରେକର୍ଡ କରାଯାଇଥିଲେ ମଧ୍ୟ ରାଜ୍ୟର 4ଟି ଜିଲ୍ଲା, ଆପଣ ବଲାଙ୍ଗୀର କହିପାରିବେ, ନୂଆପଡ଼ା କହିପାରିବେ, ରାଉରକେଲା କହିପାରିବେ, ଏଭଳି ଅଧିକାଂଶ 4ଟି ଜିଲ୍ଲାରେ ବର୍ଷାର ମାତ୍ରା କମ୍ ରହିଛି ଏବଂ ସର୍ବାଧିକ ଯଦି ଆମେ କହିପାରିବା ଢେଙ୍କାନାଳରେ -30% ବର୍ଷା ରେକର୍ଡ କରାଯାଇଛି। ଯଦି ପାଣିପାଗ ବିଭାଗର ସୂଚନା ଦେଖିବା, ତେବେ ସେମାନଙ୍କ ତରଫରୁ ଯାହା ସୂଚନା ରହିଛି ଯେ ଚାଷୀମାନଙ୍କ ପାଇଁ ଚିନ୍ତା କରିବାର କୌଣସି କାରଣ ନାହିଁ। ଯାହା ବିଭାଗର ରିପୋର୍ଟ ରହୁଛି, ଯେଉଁଭଳି ଭାବେ ବର୍ଷା ବର୍ତ୍ତମାନ ଜାରି ରହିଛି, ଏହି